କାହିଁ ଲୁଚି ଅଛୁ ନିର୍ବୋଧ ବାଳି? ସୁଗ୍ରୀବ, ତୋତେ ଅନ୍ତିମ ଯୁଦ୍ଧ ପାଇଁ କରୁଛି ଆହ୍ୱାନ।
ଏ ସୁଗ୍ରୀବ, କରୁଛି ବୋଧେ କିମ୍ବା କରୁଛି ବିଷୟ?
ଆଜି ତୋ ସାଙ୍ଗେ ମୋର ହେବ ଅନ୍ତିମ ଯୁଦ୍ଧ।
ଆରେ ସୁଗ୍ରୀବ, ଆଜ ମରିବି ତ ଗୃହରେ। ତତେ ଆଜି ପଠାଇବି ମୁହିଁ ଯମ ଠାବରେ। ମଶା ହୋଇ ସିଂହ ସଙ୍ଗେ ଖେଳ ଆରମ୍ଭିଲୁ। ମୂଷା ହୋଇ ହସ୍ତୀ ସଙ୍ଗେ କହିଲୁ ବିବାଦ। ଆରେ ଅଲାଜୁକ ପାଜି, କେଣିକି ଯିବୁ? ତରଲି ଢେଲି ଦେଇଅଛି ଫାଶୀରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଆରେ ଦେଖା ନା ତୁଇ ବାହାଦୁରୀ, ଥାଉ ଥାଉ। ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଆରେ ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର ଯିବୁ ଯମପୁରୀ। ଆଜି ହେବ ଅନ୍ତିମ ଯୁଦ୍ଧ, ତୁଟି ଯିବ। ଭାବି ଦେଖ ତୋର ଯମ ଆସିଅଛି, ଭାବି ଦେଖ ତୋର ଯମ ଆସିଅଛି, ବିଫଳ କରିବି ତତେ ମୁଁ। ନଥାଇକି ମୋହର ବଳ ଆସିଅଛି। ଆଜି ଦେଖିବା ଏ କିଷ୍କିନ୍ଧା କାକାର, ଆଜି ଦେଖିବା ଏ କିଷ୍କିନ୍ଧା କାକାର, କିଏ ସେ ଭୋଗିବ ଏ ରାଜ୍ୟ ଶ୍ରୀ। ଆଉ ତୁ ବିଳମ୍ବ ନ କର, ସମରକୁ ହୁଅ। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୁ ହିଁ ଶୃଗାଳ, ମୁଁ ଅଟେ କେଶରୀ।
ଏ ଥାଉ ଥାଉ ତୋର ବାକ୍ୟ। ଯଦି ତୋର ଅଙ୍ଗେ ଅଛି ବଳ, ହେଇଯାଉ ଶକ୍ତିର।
ଅଛି ମୁଁ ପ୍ରସ୍ତୁତ।
କାହିଁକି ମତେ କଲ ସରପୂର୍ବ? କିଏ କିଏ ତୁମେ ମହାତ୍ମା?
ଦିଅ ଦିଅ ଦିଅ।
ପଞ୍ଚବଟୀ ବନେ ହୋଇଥିଲ ବାସ। ମୋ ପତ୍ନୀ ସୀତାଙ୍କ
ତଳକୁ ମୁହଁ ପୋତିକି ରହୁଛି, ହବ କଣ?
ଲଙ୍କାର ରାଜା ରାବଣ। ହଁ ମିତ୍ରବର, ମିତ୍ରବର ସାହାଯ୍ୟ ନେବେ ତୁମ ପ୍ରାଣ। ହଁ ବଳି ରାଜା, ମିତ୍ରବର ସାହାଯ୍ୟ ନେବେ ତୁମ ପ୍ରାଣ।
ମଝି ଦଣ୍ଡଟା ଭଲ ଶୁଭୁଛି, ଏରା କଣ?
ଧର୍ମାତ୍ମା ପୁରୁଷ ହୋଇ, ଧର୍ମାତ୍ମା ପୁରୁଷ ହୋଇ
ମଝି ଦଣ୍ଡା ଶୁଭୁଛି, ଶୁଭୁନି।
ହୀନ ଜନ ପରି, ହୀନ ଜନ ପରି ଲୁଚି କରି ଲୁଚି କରି କରିଲ ସରପାପ। ଯଦି ତୁମେ କ୍ଷତ୍ରିୟ କୂଳେ ଜାତ ହୋଇଥାନ୍ତ, ଯଦି ତୁମ ଦେହରେ କ୍ଷତ୍ରିୟର ରକ୍ତ ବହୁଥାନ୍ତା, ତେବେ ଆସି ମୋ ସମ୍ମୁଖରେ କରିଥାନ୍ତ ରାମ, ତୁମେ ଯଦି ମତେ କହିଥାନ୍ତ, ସେ ଲଙ୍କାର ରାଜା ଦଶାନନ, ସେ ଲଙ୍କାର ରାଜା ଦଶାନନ ଆଣି ତୁମ ପୟରେ ସମର୍ପିତ କରିଥାନ୍ତି। ହେଲେ ଏହି ଜନ ପରି କାହିଁକି କାହିଁକି ମୋ ପ୍ରାଣ?
ଦୋଷ କ୍ଷମା କର ଭାଇ, ଦୋଷ କ୍ଷମା କର। ମହାନ ପୁରୁଷ ଅଟନ୍ତି ମୋହର ମୈତ୍ର, ତାଙ୍କରି ନାମରେ ଏପରି ନିନ୍ଦା ଦିଅନ୍ତୁ ନାହିଁ ଭାଇ, ଏପରି ନିନ୍ଦା ଦିଅନ୍ତୁ ନାହିଁ।
ପ୍ରଭୁ, ପ୍ରଭୁ, ଶେଷ ଥର ପାଇଁ, ଶେଷ ଥର ପାଇଁ ମୋ ଅଙ୍ଗକୁ ସ୍ପର୍ଶ କରନ୍ତୁ ପ୍ରଭୁ, ମୋ ଅଙ୍ଗକୁ ସ୍ପର୍ଶ କରନ୍ତୁ। ସୁଖେ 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 ମୋର ବୈକୁଣ୍ଠ ଯାତ୍ରା ପ୍ରଭୁ, ସ୍ପର୍ଶ କରନ୍ତୁ ପ୍ରଭୁ, ସ୍ପର୍ଶ କରନ୍ତୁ।
ହଁ ବଳି ରାଜା, ଠାରୁ ସ୍ଥାନ ମୋର ବୈକୁଣ୍ଠ ଧାମରେ। ହଁ ହଁ, ବୈକୁଣ୍ଠ ଧାମରେ।
ଡର କାଲି ସେ ନିଜର।
ନ କାନ୍ଦ ନ କାନ୍ଦ ନ କାନ୍ଦ ଗୋ ତାରା, ଏତା ଦଇବ ଲିଖନା। ବିଧାତା କପାଳେ ଯାହା ଲେଖା ଥିଲା ଅବଶ୍ୟ ଘଟିଲା କୋଣା। ଏଥିରେ ମୋହର ତିଳେ ଦୋଷ ନାହିଁ, ସତୀ ତୁମେ ବୋଲାଇବ। ଯେତେ ଦିନ ରାମ ନାମ ରହିଥିବ, ତୁମ ନାମ ରହିଥିବ। ବାଳି ରାଜା ଶାପ କରିବା ଦହନ, ମନରେ ଦୁଃଖ ନ ଭାବ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନେ କରାଇବି ଅଭିଷେକ।
ସତୀ, ଶୋକ ତ୍ୟାଗ କର। ହେ ମିତ୍ରବର, ଶୋକ ତ୍ୟାଗ କରି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର ଆୟୋଜନ।
ମୈତ୍ର,
ହଁ, କର ଆୟୋଜନ।
ହଁ ମିତ୍ରବର, ଯାଅରେ ମାରୁତି, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କର ଆୟୋଜନ।